ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବାସି ରୁଟି, ଆଳୁ କଲରା ବାଇଗଣ ଭଜା, ଡାଲି, ଭୋଗ, ରସାବଳି ଖାଉଛୁ। ଆଈ ତାଙ୍କର ଏଠି ବସିକି ଖାଉଛନ୍ତି, ମୁଁ ଏଠି ବସିକି ଖାଇବି ଏଇଖିଣା।
ଖାଇସାରିଲା ପରେ ମୋର ମନେ ପଡ଼ିଲା ବାସୁଦେବ ମନ୍ଦିର କଥା। ସେଥିପାଇଁ ମୁଁ ମାଉସୀଙ୍କୁ ଡାକିଲି ତାଙ୍କ ସାଙ୍ଗରେ ଯିବି ବୋଲି। ତ ତାଙ୍କ ଘରକୁ ବି ଗଲି, ସେଠି ତାଙ୍କ ଘରେ ଖାଇଲି। ଖାଇସାରିବା ପରେ ମାଉସୀ ମୁଁ ବାହାରିଗଲୁ ବାସୁଦେବ ମନ୍ଦିରକୁ। ରାସ୍ତାରେ ଗଲାବେଳେ ସାଇଡ଼୍ରେ ଦେଖିଲି ବହୁତ ବଢ଼ିଆ ଚାଷ କରୁଛନ୍ତି, ପରିବା ଚାଷ ସବୁ କରିଛନ୍ତି। ତାପରେ ବାସୁଦେବ ମନ୍ଦିର ପାଖରେ ଯାଇକି ଆମେ ପହଞ୍ଚିଗଲୁ। ପରିବେଶଟି ବହୁତ ଭଲ ଲାଗିଲା। ମନ୍ଦିରର ଆଖପାଖ ଦୃଶ୍ୟ ବହୁତ ଭଲ ଲାଗୁଛି, ଶାନ୍ତି ଅନୁଭବ ହେଉଛି। ଏଇ ପଡ଼ିଆଟିରେ ବହୁତ ବଡ଼ ମେଳା ଲାଗେ। ତ ଏବେ ରିସେଣ୍ଟ ଏଇ ମେଳା ଯାଇଛି, ତ ସେଥିପାଇଁ ଚାରିଆଡ଼େ ଅଳିଆ ପଡ଼ିଛି। ମନ୍ଦିରଟିରେ ସବୁଆଡ଼େ ବୁଲିକି ଯାଇ ଦେଖିଲି, ପହଡ଼ ପଡ଼ିଯାଇଥିଲା, ସେଥିପାଇଁ ଠାକୁର ଦର୍ଶନ ହେଇପାରିଲାନି। ତାପରେ ସବୁଥିରେ ଯାଇକି ବୁଲି ବୁଲାଇକି ତାକୁ ଦେଖି ସାରିଲା ପରେ ମନ୍ଦିର ଚାରିପାର୍ଶ୍ୱ ବହୁତ ଭଲ ଲାଗୁଥିଲା। ତ ମାଉସୀଙ୍କର ମୋର ବୁଲିଲୁ। ବୁଲି ସାରି ନଜର ପଡ଼ିଲା ଯଜ୍ଞ ଯେଉଁଠି ହୁଏ ସେ ଯଜ୍ଞ ସ୍ଥଳରେ। ତାପରେ ବାସୁଦେବ ମନ୍ଦିରର ଫ୍ରଣ୍ଟ ସାଇଡ଼୍ ବହୁତ ସୁନ୍ଦର ଥିଲା, ବହୁତ ଭଲ ବି ଦେଖାଯାଉଛି ମନ୍ଦିରର ଚତୁଃପାର୍ଶ୍ୱ। ତ ଏଇ ବାସୁଦେବ ମନ୍ଦିର ସାଇଡ଼୍ରେ ନଈ ଅଛି, ନଈରେ ଏଇ ଶିଳାଖଣ୍ଡ ସବୁ ଭାସି ଆସିଥିଲା। ଏଠି ବହୁତ ବଡ଼ ବୃନ୍ଦାବତୀ ଠାକୁର ଅଛନ୍ତି। ତାପରେ ଏପଟେ ଫ୍ରଣ୍ଟ ସାଇଡ଼୍କୁ ଆମେ ଗଲୁ, ଆଉ ଗୋଟେ ସାଇଡ଼୍ରେ ସେଠି ପହଡ଼ ବି ପଡ଼ିଯାଇଥିଲା। ଆମେ ସାଇଡ଼୍ରେ ବୁଲି ବୁଲାଇକି ସବୁ ଦେଖିକି ପଳେଇ ଆସିଲୁ। ପରିବେଶଟା ବହୁତ ଶାନ୍ତ ଲାଗୁଛି, କେହି ନଥିଲେ। ତ ଆମେ ଯାଇକି ବୁଲି ବୁଲାଇକି ସବୁ ପଳେଇ ଆସିଲୁ। ଆଉ ମାଉସୀ ତାଙ୍କର ଆଗକୁ ଯାଇକି ଠିଆ ହେଇଥିଲେ, ତ ମୁଁ ଯାଇକି ଭିଡ଼ିଓ ସବୁଆଡ଼େ ସୁଟ୍ କଲି। ମୋତେ ସେଠୁ ତ ଜମାରୁ ବି ଆସିବାକୁ ଇଚ୍ଛା ବି ହେଉନଥିଲା। ତ ହେଲେ କ'ଣ କରିବ, ସେଠି ତ ରହିପାରିବୁନୁ, ସେଥିପାଇଁ ପଳେଇ ଆସିଲୁ।
ଏଇ ଭିଡ଼ିଓଟି ଏତିକ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିକି।